ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଅଲରେଡ଼ି ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ସମସ୍ତେ ବର୍ତ୍ତମାନ ଘରେ ଅଛନ୍ତି ଏବଂ ଘରେ ରହିବା ମଧ୍ୟ ବି ଦରକାର। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ତା ସହିତ ଯେମିତି ଦେଖାଯାଉଛି, ଜୁଲାଇ ମାସର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସୁଖ ଦୁଃଖରେ କଟିବ ଏବଂ ଯେକୌଣସି କାମ ମଧ୍ୟ ହେବ, ସେ କାମ ଧୀରେ ଚାଲିବ ବା ମନ୍ଥର ଗତିରେ ଚାଲିବ। ତେଣୁ ଦେହ ତ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତେଣୁ ଦେହକୁ ମଧ୍ୟ ଆପଣ ଟିକେ ଜଗିବେ ଏବଂ ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ଯଦ୍ୱାରା କି ମଧ୍ୟ ଦେହ ଆପଣଙ୍କର ଭଲ ରହିବ। ଆୟ ଭଲ ହେଲେ ମଧ୍ୟ ହଠାତ୍ କମିଯିବ। ଆୟ ଭଲ ହେବ, କିନ୍ତୁ ହଠାତ୍ କମି କମିଯିବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମନ ଟିକେ ଖରାପ ହେଇପାରେ। ଯାତ୍ରା ସ୍ଥଗିତ ରହିବ। ଯେକୌଣସି ଯାତ୍ରା ଆପଣ କରିବା ପାଇଁ ଚାହୁଁଥିବେ, ଦୂର ଜାଗାକୁ ଯିବା ପାଇଁ ଚାହୁଁଥିବେ କିମ୍ବା ଏମିତି କିଛି କାମ ପାଇଁ ଆପଣ ବାହାରକୁ ଯିବା ପାଇଁ ଚାହୁଁଥିବେ, କିନ୍ତୁ ଯାତ୍ରା ସଫଳ ହେବ ନାହିଁ, ଯାତ୍ରା ସ୍ଥଗିତ ରହିବ। ଚାକିରିରେ ମଧ୍ୟ ଆପଣଙ୍କର ଲୋଭ ବଢ଼ିପାରେ। ତେଣୁ ଲୋଭକୁ ମଧ୍ୟ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ମଧ୍ୟ ଅସୁବିଧାରେ ପଡ଼ିବେ। ଲୋଭବଶତଃ ହୁଏତ କ'ଣ ଭୁଲ ଭାଲ କରିଦେବେ, ଯେଉଁଥିପାଇଁ ଚାକିରି ମଧ୍ୟ ଯାଇପାରେ। ତେଣୁ ସତର୍କ ରୁହନ୍ତୁ। ଚାକିରି ଯଦି ଆପଣ କରୁଛନ୍ତି, ଚାକିରିରେ ମନେ ରଖନ୍ତୁ, ଯଦି ସବୁବେଳେ ଡେଭଲପମେଣ୍ଟ, ଉନ୍ନତି, ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟହ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ଦେଖିବେ, ନିଶ୍ଚିତ ଚାକିରିରେ ମଧ୍ୟ ଡେଭଲପମେଣ୍ଟ ହେବ। ତା ସହିତ ଚାକିରି ଯେମିତି ଦେଖାଯାଉଛି କି ଏ ମାସ ଟିକେ ଅସୁବିଧା ଅଛି, ତେଣୁ ଆପଣ ସତର୍କ ରୁହନ୍ତୁ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଟିକେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ମଙ୍ଗଳବାର ଦିନ ଆପଣ ଭଗବାନ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣ ଟିକେ ବେଟର୍ ହେବ। ତା ସହିତ ମଧ୍ୟ ଯଦି ବ୍ୟବସାୟ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇବେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ, ପଢ଼ାପଢ଼ି ମଧ୍ୟ ଠିକ୍ଠାକ୍ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଟିକେ ଛୋଟମୋଟ ସମସ୍ୟା, କଳି ଝଗଡ଼ା ଆଦି ଉପୁଜିପାରେ। ତେଣୁ ଆପଣ ସତର୍କ ରହିବା ଦରକାର ଏବଂ ସ୍ୱାମୀଙ୍କ ସହିତ ମଧ୍ୟ କୌଣସି ବାକ୍ ଯୁଦ୍ଧ ଯେମିତି ନ ହୁଏ, ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବା ଦରକାର। ତା ସହିତ ସ୍ୱାମୀଙ୍କ ସହିତ କିମ୍ବା ସ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି କୌଣସି ସମସ୍ୟା ଖଟମଟ ହେବ ନାହିଁ। ତା ସହିତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଲଭ୍ ଲାଇଫ୍ରେ ଆପଣ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣଙ୍କର ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ତଥାପି ନିଜ ପାର୍ଟନରକୁ ଟିକେ ଆପଣ ସମୟ ଦିଅନ୍ତୁ ଏବଂ ନିଜର ରାଗକୁ, ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଦୁଇ ଜଣ ଭିତରେ କୌଣସି ସମସ୍ୟା ହେବ ନାହିଁ ଏବଂ କଳି ଝଗଡ଼ା ଯେମିତି ସୃଷ୍ଟି ନ ହୁଏ। ତା ସହିତ ଏ ମାସ ଯେମିତି ଦେଖାଯାଉଛି, କିଛି କାମ କରିବା ପାଇଁ ଆପଣ ପରିଶ୍ରମ କରିବେ, ମେହନତ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ପାଇବେ। ତେଣୁ ମେହନତ ଆପଣ ଯେଉଁଭଳିଆ କରିବେ, ଏ ମାସ ସେଇଭଳିଆ ଆପଣ ଫଳ ମଧ୍ୟ ପାଇବେ। କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ହଜି ଯାଇପାରେ। ଆପଣଙ୍କର ପ୍ରିୟ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି ଏ ମାସ, କିଛିଟା ଅଂଶରେ ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ମାନ ମତାନ୍ତର କାହା ସହିତ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ଆପଣଙ୍କର ଲଭ୍ ଲାଇଫ୍ର ପାର୍ଟନର ସହିତ ହେଉ କିମ୍ବା ଘରେ କାହା ସହିତ ମଧ୍ୟ କଳି ଝଗଡ଼ା ଆଦି ଉପୁଜିପାରେ, ମାନ ମତାନ୍ତର ହେଇପାରେ। ତେଣୁ ସତର୍କ ରୁହନ୍ତୁ, ନିଜ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ସାଂସାରିକ ଜୀବନରେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ, ଟିକେ ମାନ ମତାନ୍ତର ଯେମିତି ନ ହେବ, ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି, କୌଣସି କଥାକୁ ନେଇ ହେଉ କିମ୍ବା କୌଣସି ଫ୍ୟାମିଲି କଥାକୁ ନେଇ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଅସୁବିଧା ମଧ୍ୟ ଦେଖାଯାଉଛି।
ତେଣୁ ଯେହେତୁ ଟିକେ କଳି ଝଗଡ଼ା ସମସ୍ୟା ଦେଖାଯାଉଛି, ତେଣୁ ଫ୍ୟାମିଲି ସହିତ ଠିକ୍ ବ୍ୟବହାର ଟିକେ, ଯଦି ସେମିତି କିଛି ସିଚୁଏସନ୍ ଆସୁଛି କଳି ଝଗଡ଼ା, ତାହେଲେ ଆପଣ ସାଇଲେଣ୍ଟ ଟିକେ ରୁହନ୍ତୁ କିମ୍ବା କାହା ସହିତ ମଧ୍ୟ ଯୁକ୍ତିତର୍କ କଳି ଝଗଡ଼ା କରନ୍ତୁ ନାହିଁ। ନହେଲେ ଫ୍ୟାମିଲିରେ ଦୁଃଖର ମାହୋଲ ହେଇଯିବ। କଳି ଝଗଡ଼ା ହେଲେ ସାଂସାରିକ ଜୀବନ ଟିକେ ଅଶାନ୍ତିରେ ଲାଗି ରହିବ। ତେଣୁ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ, ରାଗ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ସେଥିପାଇଁ ମଧ୍ୟ ରାଗକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ସବୁ କାମ ହେବା କାମ ବି ମଧ୍ୟ ଆପଣଙ୍କର ବିଗିଡ଼ିଯିବ। ତା ସହିତ ମଧ୍ୟ ଘାତଚନ୍ଦ୍ର ମଧ୍ୟ ଏ ମାସ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ୟୁଜ୍ କରୁଛନ୍ତି, ସତର୍କତା ସହିତ ଆପଣ ବ୍ୟବହାର କରନ୍ତୁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଯଦି ପାରିବେ ଆପଣ ଦୁର୍ଘଟଣାଜନିତ ସମସ୍ୟା ଏଡ଼ାଇବା ପାଇଁ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଏ ମାସ କିଛିଟା ଅଂଶରେ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇପାରେ। ବନ୍ଧୁମାନେ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଶ୍ୱଶୁର ଘର ତରଫରୁ ହେଉ କିମ୍ବା ପୁରାତନ ନୂଆ କି କିଛି ବନ୍ଧୁ ମଧ୍ୟ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ତା ସହିତ ଦେହ ମଧ୍ୟ ଟିକେ ଖରାପ ହେଇପାରେ, ତ ସେଥିପାଇଁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ। ଥଣ୍ଡା, କଫ କିମ୍ବା ଏମିତି କିଛି ଜିନିଷକୁ ଟିକେ ଜଗନ୍ତୁ କିମ୍ବା ଅତ୍ୟଧିକ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ଦେହ ମଧ୍ୟ ଖରାପ ହେଇପାରେ। ଧନ କିଛିଟା ଅଂଶରେ ମଧ୍ୟ ଖରାପ ହେଇପାରେ। ନିଜ ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ କିଛି ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। ଧନ ମଧ୍ୟ ଆପଣଙ୍କ ଖର୍ଚ୍ଚ ହେବାର ଦେଖାଯାଉଛି କିମ୍ବା ଫ୍ୟାମିଲିର କୌଣସି ଲୋକ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, ରୋଗରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ଟିକେ ଧ୍ୟାନ ନିଅନ୍ତୁ। ବାପା ମାଆଙ୍କର ଟିକେ ମଧ୍ୟ ଦେହକୁ ଟିକେ ଜଗନ୍ତୁ, ବାପା ମାଆଙ୍କର ଟିକେ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କ ପ୍ରତି ଟିକେ ସମ୍ମାନ ମଧ୍ୟ ଦିଅନ୍ତୁ ଏବଂ ତାଙ୍କ ପାଖରେ ଯେତେବେଳେ ସମୟ ମିଳୁଛି ଟିକେ ବସନ୍ତୁ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣ ଟିକେ ଦୂର ହେବ। ତା ସହିତ ମଧ୍ୟ ଆପଣଙ୍କୁ ଯେମିତି ଦେଖାଯାଉଛି କି କିଛିଟା ଅଂଶରେ କିଛି କାର୍ଯ୍ୟରେ ମଧ୍ୟ ଏ ମାସ ସଫଳତା ମଧ୍ୟ ପାଇବେ, କାର୍ଯ୍ୟ ସଫଳ ମଧ୍ୟ ହେବ, ସମ୍ମାନ ଲାଭ ମଧ୍ୟ ପାଇବେ। ଏ ମାସ ନିଶ୍ଚିତ କିଛି ନା କିଛି କାର୍ଯ୍ୟ ଏମିତି ହେବ ଯଦ୍ୱାରା କି ସମ୍ମାନିତ ମଧ୍ୟ ହେବେ, ଯଦ୍ୱାରା କି ମଧ୍ୟ ମନ ଟିକେ ଭଲ ରହିବ। ଧନ ପ୍ରାପ୍ତି ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ, ଧନ ପ୍ରାପ୍ତି ହେବ। ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ, ମନ ମଧ୍ୟ ଖୁସି ରହିବ ଏବଂ ଦିନ ମଧ୍ୟ ବହୁତ ଭଲରେ ଯିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ଆପଣ ରାଗ ବା ଈର୍ଷା ବଢ଼ିପାରେ। ତେଣୁ ମନେ ରଖନ୍ତୁ, ରାଗ ଈର୍ଷାକୁ ଦୂର କରନ୍ତୁ ଏବଂ ସବୁବେଳେ ରାଗକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। କାରଣ ଆପଣଙ୍କର ଏ ମାସ ନିହାତି କାହା ସହିତ କଳହ ଲାଗିବ ହିଁ ଲାଗିବ, ଝଗଡ଼ାଝାଟି ମଧ୍ୟ ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ଫ୍ୟାମିଲି ପାର୍ଟନର କାହା ସହିତ ହେଉ କିମ୍ବା ଏମିତି କିଛି ଫ୍ୟାମିଲି ରିଲେସନ୍ କାହା ସହିତ ମଧ୍ୟ କଳହ ଯୋଗ ହେଇପାରେ। ସେଥିପାଇଁ ଏ ମାସଟି ଟିକେ ଜଗି ଚଲନ୍ତୁ ଏବଂ ସବୁବେଳେ ଚେଷ୍ଟା କରିବେ ନିଜ ଲାଇଫକୁ ସବୁବେଳେ ଉନ୍ନତି ସକ୍ସେସ୍ ପାଇବା ପାଇଁ ହେଲେ ନିଜ କର୍ମକୁ ଠିକ୍ କରନ୍ତୁ। ବଡ଼ଙ୍କ ପ୍ରତି ସମ୍ମାନ ନିଶ୍ଚିତ ସବୁବେଳେ ରଖନ୍ତୁ ଏବଂ ରାଗ ଯଦି କଣ୍ଟ୍ରୋଲ ନ କରିବେ ସବୁ କାମରେ ବିଗିଡ଼ିବ। ଧନ ଯେମିତି ଦେଖାଯାଉଛି, ଏ ମାସ କୌଣସି ସୂତ୍ର କିଛି ଧନ ମଧ୍ୟ ଆସିବ, ଯେଉଁଦ୍ୱାରା କି ଖର୍ଚ୍ଚ ମଧ୍ୟ ସେଇଭଳିଆ ହେଇଯିବ। ତେଣୁ ଧନ ଆସିବ ସତ, ଖର୍ଚ୍ଚ ବି ମଧ୍ୟ ହେବ। ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ମାଦକ ଦ୍ରବ୍ୟ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଅତ୍ୟଧିକ ଆଇଁଷ ମଧ୍ୟ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ, ଯଦ୍ୱାରା କି ଦେହ ସମସ୍ୟା ମଧ୍ୟ ହେଇପାରେ। ଏବଂ କିଛିଟା ଅଂଶରେ ମଧ୍ୟ ଯେମିତି ଦେଖାଯାଉଛି ପରିଶ୍ରମ ପ୍ରତୀକ୍ଷା, ଆପଣ କିଛି କାମ ପାଇଁ ପରିଶ୍ରମ କରିବେ ଏବଂ ଅପେକ୍ଷା କରିବେ, କିଛି ଶୁଭ ଖବର ପାଇବା ପାଇଁ ଆପଣ ଅପେକ୍ଷା କରିବେ ଏବଂ ଯେଉଁଦ୍ୱାରା କି ମଧ୍ୟ ହୁଏତ ଶୁଭ ଖବର ମାସ ଶେଷ ଆଡ଼କୁ କିଛିଟା ଆପଣଙ୍କୁ ମିଳିପାରେ ଏବଂ ଆଶ୍ୱସ୍ତି ମଧ୍ୟ ଆପଣଙ୍କୁ କିଛିଟା ଅଂଶରେ ମିଳିବ, ଯେଉଁଟାକି ବହୁତ ଦିନରୁ କିଛି ଆଶା କରିଥିଲେ କାମ, ସେ କାମ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଦେଖାଯାଉଛି। ହୁଏତ କିଛି କାର୍ଯ୍ୟରେ ସଫଳତା ପାଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଜୁଲାଇ ମାସ ଆପଣଙ୍କ ପାଇଁ 60% ମଧ୍ୟ ଭଲ ଯାଉଛି, 40% ଟିକେ ଖରାପ ଯାଉଛି। ତେଣୁ ସତର୍କ ରୁହନ୍ତୁ। କେତେଟା ଜିନିଷ ମଧ୍ୟ କହୁଛି, ଆପଣ ସେଗୁଡ଼ିକୁ କଣ୍ଟ୍ରୋଲ କରିନିଅନ୍ତୁ, ଦେଖନ୍ତୁ କିଛି ଅସୁବିଧା ଏ ମାସ ମଧ୍ୟ ହେବ ନାହିଁ। ପ୍ରଥମ ହେଲା ଆପଣଙ୍କର ରାଗ, ସେକେଣ୍ଡ ହେଲା ଆପଣ ଖର୍ଚ୍ଚ, ତୃତୀୟ ହେଲା ବାପା ମାଆଙ୍କର ସେବା। ଏଇ ତିନିଟି ଜିନିଷ ଆପଣ ଟିକେ ଫୋକସ୍ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଏଇ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜୀବନରେ ସବୁବେଳେ ଆପଣ ରଜା ଭଳିଆ ରହିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ରଜା ଭଳିଆ ଚେଷ୍ଟା କରିବା ପାଇଁ ହେଲେ ଆପଣଙ୍କ ପଛରେ ଯେଉଁମାନେ ଅଛନ୍ତି, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ସ୍ତ୍ରୀ ହେଉ, ଛୁଆ ହେଉ, ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ଟିକେ ଆପଣ ଭଲ ପାଇବା, ସ୍ନେହ ବା ସମୟ ଦିଅନ୍ତୁ। ନହେଲେ ଆପଣ ଆଗକୁ ବଢ଼ି ଚାଲିଥିବେ, କିନ୍ତୁ ପଛକୁ ଚାହିଁ ଅନେଇଲା ବେଳକୁ କେହି ନଥିବେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ ଏବଂ ସବୁବେଳେ ଆପଣଙ୍କର ଯେଉଁ ରାଗଟି ରହୁଛି ଅତ୍ୟଧିକ, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ପ୍ରତ୍ୟେକ ଦିନ ଦିଅନ୍ତୁ, ଯଦ୍ୱାରା କି ଟିକେ ରାଗ କଣ୍ଟ୍ରୋଲ ହେବ। ଯଦି ପାରିବେ ଘରେ ପାଖାପାଖି ଯଦି ରାମ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଟିକେ ଦର୍ଶନ କରନ୍ତୁ। ଯଦି ରାମ ମନ୍ଦିର ନାହିଁ, ତାହେଲେ ଶିବ ମନ୍ଦିର ଆପଣ ଦର୍ଶନ କରିପାରିବେ କିମ୍ବା ହନୁମାନ ମନ୍ଦିର।
ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଭଲ ପୁସ୍ତକ, ଗୀତା, ଭାଗବତ, ପୋଥି, ପୁରାଣ କିଛି ଟିକେ ଭଲ ମଧ୍ୟ ପଢ଼ନ୍ତୁ, ମାନସିକ ଅଶାନ୍ତି ଟିକେ ଦୂର ହେବ। ଅତ୍ୟଧିକ ଯଦି ମାନସିକ ଅଶାନ୍ତି ହେଉଛି, ରାତ୍ରିରେ ଶୋଇଲା ବେଳେ ତମ୍ବା ଲୋଟାରେ ଲାଲ ଚନ୍ଦନ ଗୁଣ୍ଡ ପକାଇ ମଥା ଆଡ଼େ ରଖନ୍ତୁ, ଖଟ ତଳେ ରଖନ୍ତୁ। ସେଇ ପାଣିଟିକୁ ଢାଙ୍କିବେ ନାହିଁ ଏବଂ ସକାଳୁ ଉଠି ସେଇ ପାଣିଟିକୁ କୌଣସି କଣ୍ଟା ଗଛରେ ଢାଳି ଦିଅନ୍ତୁ। ଦେଖିବେ ଆପଣ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଏବଂ ଏହି ଯେଉଁ ପାଣିଟି ରଖିବେ, ପ୍ରତ୍ୟେକ ଦିନ ରଖିବେ, ରାତ୍ରିରେ ଶୋଇଲା ବେଳେ ଚେଷ୍ଟା କରିବେ। ଏହା ପ୍ରତ୍ୟେକ ଦିନ କଲେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।